ସେପଟେ ପ୍ରତାପ ଜେନାଙ୍କ ଘର ଆଗରେ ଗଣ୍ଡଗୋଳ ଘଟଣାକୁ ନେଇକି ଦେବୀରଞ୍ଜନ ରଖିଛନ୍ତି ପ୍ରତିକ୍ରିୟା। ଦେବୀରଞ୍ଜନ ତ୍ରିପାଠୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଏ ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଏବଂ କହିଛନ୍ତି, ମୁଁ ଅତ୍ୟନ୍ତ ମର୍ମାହତ। କାର୍ଯ୍ୟାନୁଷ୍ଠାନ ପରେ ବିଶୃଙ୍ଖଳିତ ହୋଇ କିଛି ଯୁବକ ଅଣାୟତ୍ତ ହୋଇଛନ୍ତି, ଏଭଳି କାଣ୍ଡ ଘଟାଇଛନ୍ତି ବୋଲି ଦେବୀରଞ୍ଜନ ପ୍ରତିକ୍ରିୟାରେ କହିଛନ୍ତି।
ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀକୁ ନେଇକି ଚର୍ଚ୍ଚା ଥମିବାର ନାଁ ଧରୁନି। ଗତକାଲି ବାଇକ୍ ରାଲି କଲେ ଏବଂ ତାର କିଛି ସମୟ ପରେ କିଛି ଯୁବକ ପ୍ରତାପ ଜେନାଙ୍କର ସରକାରୀ ବାସଭବନ ଆଗରେ ବିକ୍ଷୋଭ କଲେ ଏବଂ ଇଙ୍ଗିତ ପ୍ରତାପ ଜେନାଙ୍କ ପକ୍ଷରୁ ଦେବୀ ତ୍ରିପାଠୀଙ୍କ ପକ୍ଷକୁ ହେଉଛି। ଆମ ସହ ଦେବୀ ତ୍ରିପାଠୀ ଅଛନ୍ତି, ଆଲୋଚନା କରିବା କ'ଣ ସେ ନେଇ କହୁଛନ୍ତି ଏବଂ କେମିତି ଦେଖୁଛନ୍ତି। ପ୍ରଥମତଃ ହେଉଛି ବାଙ୍କିରେ ଯେଉଁ ରାଲି, ଏଠି ଗୋଟେ
ବାଙ୍କିରେ ରାଜ୍ୟସଭା ନିର୍ବାଚନ ପରେ ମୋର ଯେଉଁ ପଲିଟିକାଲ ଷ୍ଟାଣ୍ଡ ଥିଲା, ତାକୁ ତାପରେ ମୁଁ ଗତକାଲି ବାଙ୍କି ଯେତେବେଳେ ଗସ୍ତ କରିଥିଲି, ଆମର କିଛି ଶୁଭେଚ୍ଛୁ ସମର୍ଥକ ଯେଉଁ ନିର୍ବାଚିତ ଜନପ୍ରତିନିଧିମାନେ ଅଛନ୍ତି ବାଙ୍କି ବ୍ଲକର, ବାଙ୍କି ଏନ୍ଏସିର ଏବଂ ବାଙ୍କି ଡମ୍ପଡ଼ା ବ୍ଲକର, ସମସ୍ତେ ଏକାଠି ହେଇକି ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରିବା ପାଇଁ ଯେ ଆମେ ଅଣକଂଗ୍ରେସ ଆନ୍ଦୋଳନକୁ ଶକ୍ତି ପ୍ରଦାନ କରିବା ପାଇଁ ସବୁବେଳେ ଆପଣଙ୍କ ସହିତ ଅଛୁ। ଏ ବାର୍ତ୍ତା କାଲି ଶୋଭାଯାତ୍ରା ମାଧ୍ୟମରେ ବାଙ୍କିର ପ୍ରତ୍ୟେକ ଜନସାଧାରଣ ଦେବା ସହିତ ଯେଉଁ ଅଦ୍ଭୁତପୂର୍ବ ତାଙ୍କ ଭିତରେ ଉତ୍ସାହ ଥିଲା, ସେଥିପାଇଁ ମୁଁ ତାଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି।
ଯେଉଁ
ଏବଂ ଆଜିର ଇଦ ଅବସରରେ ମଧ୍ୟ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଇଦ୍ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଏବଂ କଟକ ସବୁବେଳେ ସାମ୍ପ୍ରଦାୟିକ ସଦ୍ଭାବନାର ଗୋଟେ ବାର୍ତ୍ତା ଦେଇଥାଏ, ଯେଉଁଠି ସବୁବେଳେ ସବୁ ଧର୍ମ ସର୍ବଧର୍ମ ସମନ୍ୱୟ ନିଜ ଭିତରେ ରକ୍ଷା କରି ସବୁ ପର୍ବକୁ ସମସ୍ତେ ମିଳିମିଶି କଟକିଆ ହିସାବରେ ବଡ଼ ଧୁମଧାମରେ ପାଳନ କରିଥାନ୍ତି।
10 ଜଣଙ୍କୁ କାର୍ଯ୍ୟାନୁଷ୍ଠାନ ହେଲା, ସମସ୍ତେ ଆପଣଙ୍କ ପାଖାପାଖି ରହୁଥିଲେ, କ'ଣ କହିବେ? ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ?
ଆକ୍ରୋଶମୂଳକ କ'ଣ ପାଇଁ ଆକ୍ରୋଶ? ଯେଉଁମାନେ ପାଣ୍ଡିଆନଙ୍କର ସମର୍ଥକ ରହିଛନ୍ତି ବିଜୁ ଜନତା ଦଳରେ, ତାଙ୍କୁ ସେମାନେ ଯେହେତୁ ବିରୋଧ କଲେ ବିଜୁ ଲିଗାସିକୁ ଆଗକୁ ନେବା ପାଇଁ, ବିଜୁ ଜନତା ଦଳକୁ ସଂସ୍କାର ଆଣିବା ପାଇଁ ଯେତେବେଳେ ସ୍ୱର ଉତ୍ତୋଳନ କଲେ, ଯେଉଁମାନେ ବିଜୁ ଜନତା ଦଳରୁ ଯେଉଁ ଦୁଇଟା ଗୋଷ୍ଠୀ ହେଇଯାଇଛି, ଗୋଟେ ବିଜୁ ଲିଗାସି ଗ୍ରୁପ୍ ଆଉ ଗୋଟେ ପାଣ୍ଡିଆନ ଗ୍ରୁପ୍। ପାଣ୍ଡିଆନ ଗ୍ରୁପ୍ କାଲି ସବୁବେଳେ ଦଳକୁ ଆୟତ୍ତ କରିକି ଯେଉଁ କିଛି ଅସାଧୁ ମେଣ୍ଟ କଂଗ୍ରେସ ସହିତ ଯେଉଁମାନେ ପ୍ରମୋଟ କରୁଛନ୍ତି, ତା ବିରୁଦ୍ଧରେ ଯେହେତୁ ଏମାନେ ସ୍ୱର ଉତ୍ତୋଳନ କରି ଯେଉଁ ଯୁବକ ସାଥୀମାନେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
କିଛି ଲୋକ ପିଲା ମଧ୍ୟ ଯାଇକି କାଲି ହଲ୍ଲା କଲେ, ବାଣ ଫାଣ ଫଟେଇଲେ।
ସେ ଯେଉଁ ଘଟଣାଟି କାଲି ଘଟିଛି, ଆମେ ଯିବା, ଆମେ ରାଜନୈତିକ ମାଧ୍ୟମରେ ଆମେ ସ୍ୱର ଉତ୍ତୋଳନ କରିବା, କିନ୍ତୁ କାଲି ରାତିରେ ଯେଉଁ ଘଟଣାଟି ଘଟିଛି ତାଙ୍କ ଘରେ, ସେଥିପାଇଁ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ଦୁଃଖିତ ମଧ୍ୟ, ଏବଂ ସେ ଘଟଣା ଅତ୍ୟନ୍ତ ନିନ୍ଦନୀୟ।
ପରୋକ୍ଷରେ ପ୍ରତାପ ଜେନା ଆପଣ ନାଁ ନ ନେଇକି ଆପଣଙ୍କୁ ଆକ୍ଷେପ କରି କହିଛନ୍ତି।
ନାଇଁ, ସେ ଘଟଣାଟି ଏଭଳି ଘଟିଲା ଯେଉଁ କିଛି ଯୁବକମାନଙ୍କ ବିରୁଦ୍ଧରେ ଯେତେବେଳେ ଦଳୀୟ କାର୍ଯ୍ୟାନୁଷ୍ଠାନ ହେଲା, ସେ ଅଣାୟତ୍ତ ହେଇକି ଯେଉଁଭଳି ଭାବେ ରାଜନୈତିକ ଉପାୟରେ ଯଦି ବିରୋଧ ପ୍ରଦର୍ଶନ କରିଥାନ୍ତେ କୌଣସି ଅସୁବିଧା ନଥିଲା, କିନ୍ତୁ କାହା ଘରକୁ ଯାଇକି ବ୍ୟକ୍ତିଗତ ଭାବେ ଯେଉଁ ଘଟଣାଟି ଘଟିଛି ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି।
ଆଗାମୀ ଦିନକୁ ଆମେ ଦେବୀ ତ୍ରିପାଠୀକୁ କୋଉଠି ଦେଖିବାକୁ ପାଇବୁ?
ଆଗାମୀ ଦିନରେ ଆପଣ ଦେବୀରଞ୍ଜନ ତ୍ରିପାଠୀକୁ ବିଜୁ ଲିଗାସିକୁ ଶକ୍ତିଶାଳୀ କରିବା ସହିତ ବାଙ୍କିକୁ ବିକାଶ ଧାରାର ଶୀର୍ଷରେ ପହଞ୍ଚିବା ପାଇଁ କାର୍ଯ୍ୟ କରୁଥିବାର ଆପଣମାନେ ଦେଖିବେ।
ବିଜେପି ଆଡ଼କୁ ଯିବେ ବୋଲି, ଢଳିବେ ବୋଲି ଆଲୋଚନା ହେଉଛି ଏସବୁ।
ଏଇଟା ଗୋଟେ ମିଡ଼ିଆ ପରସେପସନ୍। ଆମେ ସବୁବେଳେ ଅଣକଂଗ୍ରେସ ଆନ୍ଦୋଳନରୁ ଜନ୍ମ ହେଇଛୁ ଏବଂ ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ପାଇଁ କାମ କରୁଥିଲୁ ଏବଂ ଅଣକଂଗ୍ରେସ ଆନ୍ଦୋଳନକୁ କେମିତି ଅଧିକ ତୀବ୍ର କରାଯାଇପାରିବ, ଯୁବକମାନଙ୍କୁ ସେଥିରେ ସାମିଲ କରାଯାଇପାରିବ, ବିଜୁବାବୁଙ୍କ ନୀତି ଆଦର୍ଶରେ ଅଧିକରୁ ଅଧିକ ଯୁବକମାନଙ୍କୁ କେମିତି କାର୍ଯ୍ୟରେ ଯୋଡ଼ା ଯାଇପାରିବ, ସେଥିପାଇଁ ଆମେ କାର୍ଯ୍ୟ କରୁଥିଲୁ। କୌଣସି ରାଜନୈତିକ ବିଚାର, ରାଜନୈତିକ ଚିନ୍ତା ଆଜି ସୁଦ୍ଧା କରାଯାଇନି। ମୁଁ ଆଜି ମଧ୍ୟ ବିଜୁ ଜନତା ଦଳରେ ଅଛି ଏବଂ ବିଜୁ ଲିଗାସିକୁ ଆଗକୁ ନେବା ପାଇଁ ଆଗକୁ କାମ କରିବି।
ବିଜୁ ଜନତା ଦଳ ଅଛନ୍ତି, କିନ୍ତୁ କାଲି ବିଜୁ ଜନତା ଦଳଟା ବାଙ୍କି ଜନତା ଦଳ ହେଇଗଲା।
କାଲି ସେଇଟା ବାଙ୍କି, ମୁଁ କହିଲି ନା, ମୋର ଶୁଭେଚ୍ଛୁ ସମର୍ଥକ ମାନେ ଯେଉଁ ବିଜୁ ଜନତା ଦଳ ଧୀରେ ଧୀରେ ବିଜୁ ଆଇଡ଼ିଓଲୋଜିରୁ ଦୂରେଇ ଯାଉଛି, ତାକୁ ମନେ ପକାଇ ଦେବା ପାଇଁ ବାଙ୍କି ଜନତା ଦଳ ମାଧ୍ୟମରେ ବିଜୁବାବୁ ଅମରରେ ପତାକା ଧରିକି କାଲି ବାଙ୍କିର ରାଜଦଣ୍ଡ ଓହ୍ଲେଇଥିଲେ ଏବଂ ଅଣକଂଗ୍ରେସ ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସେମାନେ ତାଙ୍କର ସବୁ ପ୍ରକାର ଶୁଭେଚ୍ଛା ପ୍ରଦାନ କରିଥିଲେ।
ସସ୍ପେନ୍ସନର ଭୟ ଅଛି?
ଜମା ନାହିଁ। କାହା ପାଇଁ ସସ୍ପେନ୍ସନ୍ ହେବି? ଯେଉଁମାନେ ତୃଣମୂଳ ସ୍ତରରେ ଅଛନ୍ତି ବିଜୁ ଜନତା ଦଳର କର୍ମକର୍ତ୍ତା, ତାଙ୍କର ସ୍ୱରକୁ ଏ ଦଳ ଗ୍ରହଣ କରିପାରୁନି। ଏ କଥା ତାଙ୍କ ଦଳର ଯିଏ ନେତା ରହିଛନ୍ତି ତାଙ୍କୁ ଜଣାଇବା ପାଇଁ ମୁଁ ମୋର ଭୋଟ ଦେଇଥିଲି। ସେଥିପାଇଁ ତାଙ୍କ ପାଇଁ ଯଦି ମୋ ବିରୁଦ୍ଧରେ ସସ୍ପେନ୍ସନ୍ କାହିଁ, ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ମୁଁ ତାକୁ ଗ୍ରହଣ କରିବି। ଏବଂ ଆଗାମୀ ଦିନରେ ମୋର ଯେଉଁ ପଲିଟିକାଲ ଷ୍ଟାଣ୍ଡ ରହିଛି, ବିଜୁ ଲିଗାସିକୁ କେମିତି ଶକ୍ତିଶାଳୀ କରିବା ଏବଂ ଆଣ୍ଟି କଂଗ୍ରେସ ମୁଭମେଣ୍ଟକୁ କେମିତି ଅଧିକା ଆହୁରି ଶୀର୍ଷ ସ୍ତରରେ ପହଞ୍ଚାଇବା, ସେଥିପାଇଁ ମୁଁ ମୋର କାର୍ଯ୍ୟକ୍ରମ।
ଧନ୍ୟବାଦ। ଶୁଣୁଥିଲେ ଦେବୀରଞ୍ଜନ ତ୍ରିପାଠୀଙ୍କ ପ୍ରତିକ୍ରିୟା। ତେବେ ଅପେକ୍ଷା ରହିଛି ଆଗକୁ ବିଜେଡିରେ କ'ଣ କ'ଣ ହେଉଛି ଏବଂ କ'ଣ କ'ଣ କାର୍ଯ୍ୟପନ୍ଥା ବିଜେଡି ପକ୍ଷରୁ ଗ୍ରହଣ କରାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।